ଧର୍ମେନ୍ଦ୍ରଙ୍କୁ ମିଳିଗଲା ସୁରକ୍ଷିତ ଆସନ। ତାଙ୍କ ପାଇଁ କାଳେ ସୁରକ୍ଷିତ ହେଉଛି ସମ୍ବଲପୁର। ଢେଙ୍କାନାଳ ଅପେକ୍ଷା ସେ ସମ୍ବଲପୁରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଜେପି ଉପର ମହଲରେ ଯାହା ଚର୍ଚ୍ଚା, ଧର୍ମେନ୍ଦ୍ର ଏଥର ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ। ଏକଥା ଚର୍ଚ୍ଚା ହେବା ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ ହଲଚଲ ଆରମ୍ଭ ହୋଇଛି। ଦୀର୍ଘ ବର୍ଷ ପରେ ପୁଣି ଓଡ଼ିଶାର ସକ୍ରିୟ ରାଜନୀତିକୁ ଫେରୁଛନ୍ତି ଧର୍ମେନ୍ଦ୍ର। ବର୍ତ୍ତମାନ ସମ୍ବଲପୁରର ସାଂସଦ ଥିବା ନୀତିଶ ଗଙ୍ଗଦେବଙ୍କୁ ସେ ବିଧାୟକ ଭାବେ ଲଢ଼ିବା ପାଇଁ ସୁଯୋଗ ଦେବେ ଆଉ ତାଙ୍କରି ସ୍ଥାନରେ ସେ ନିର୍ବାଚନ ଲଢ଼ିବେ। ସେଥିପାଇଁ ଗୋଟେ ପ୍ରକାର ରୋଡମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସମ୍ବଲପୁର ଉପରେ ଯଦି ଧର୍ମେନ୍ଦ୍ରଙ୍କ ଫୋକସ୍ ଦେଖିବା, ତେବେ ଏକଥା ସ୍ପଷ୍ଟ ହୋଇଯାଉଛି। ହଁ, ପୂର୍ବରୁ ସେ ଢେଙ୍କାନାଳକୁ ଟାର୍ଗେଟ କରୁଥିଲେ। ଲଗାତାର କିଛିଦିନ ଧରି ଢେଙ୍କାନାଳ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ, ଜନସମ୍ପର୍କ ବଢ଼ାଉଥିଲେ। କିନ୍ତୁ ଢେଙ୍କାନାଳ କାଳେ ତାଙ୍କ ପାଇଁ ଏତେ ସହଜ ହେବନି। ଯେହେତୁ ପଶ୍ଚିମ ଓଡ଼ିଶା ବିଜେପିର, ସେଥିପାଇଁ ସେ ପଶ୍ଚିମ ଓଡ଼ିଶାକୁ ବାଛିବେ। ଯଦି ପଶ୍ଚିମ ଓଡ଼ିଶାରେ ବିଜେଡିର ସାଂଗଠନିକ ସ୍ଥିତି ଦେଖିବା, ତେବେ କିଶୋର ମହାନ୍ତି, ବିଜୟ ରଞ୍ଜନ ସିଂ ବରିହା ଓ ନିକଟରେ ନବ ଦାସଙ୍କ ମୃତ୍ୟୁ ପରେ ବିଜେଡି ସଂଗଠନର ସ୍ଥିତି ଟିକେ କମଜୋର ଥିବା କୁହାଯାଉଛି। ସେଥିପାଇଁ ଧର୍ମେନ୍ଦ୍ରଙ୍କ_ପାଇଁ_ସମ୍ବଲପୁର ଆସନ ସହଜ ହେବ। ଢେଙ୍କାନାଳ ଯେହେତୁ ଧର୍ମେନ୍ଦ୍ରଙ୍କ ପାଇଁ ଚ୍ୟାଲେଞ୍ଜ ରହୁଥିଲା ଏବଂ ବିଜେଡିର ସେଠି ଦବଦବା ଥିଲା, ସେଥିପାଇଁ ସେ ସମ୍ବଲପୁରକୁ ବାଛି ନେଇଛନ୍ତି। ଗତ କିଛି ମାସ ହେବ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସଭା ସମିତି କରି ଜନସମ୍ପର୍କ ବଢ଼ାଉଛନ୍ତି। ସମ୍ବଲପୁରର ବିକାଶ ଉପରେ ବିଶେଷ ଧ୍ୟାନ ଦେଉଥିବା ତାଙ୍କ ସମର୍ଥକମାନେ କହୁଛନ୍ତି। ଏହା ସହ କେନ୍ଦ୍ରୀୟ ଯୋଜନା କିପରି ସଠିକ ଭାବେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଅନ୍ୟପଟେ ନୀତିଶ ଗଙ୍ଗଦେବଙ୍କର ଆଉ କେଉଁଠି ସଭା ସମିତି ପୂର୍ବଭଳି ଦେଖିବାକୁ ମିଳୁନାହିଁ। ଲୋକମାନେ ତାଙ୍କୁ ଏକ ପ୍ରକାର ଭୁଲିଗଲେଣି। ଏହାରି ଭିତରେ ଧର୍ମେନ୍ଦ୍ର ସମ୍ବଲପୁର ଉପରେ ଫୋକସ୍ କରୁଛନ୍ତି। ସେଠାକାର ଜନସମର୍ଥନ କିପରି ହାତେଇବେ, ସେଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। କେବଳ ସେ ଏକା ନୁହନ୍ତି, ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଆଣି ପଶ୍ଚିମ ଓଡ଼ିଶାରେ ବିକାଶର କଥା ଲୋକଙ୍କୁ କହୁଛନ୍ତି। ତେବେ 2024 ସାଧାରଣ ନିର୍ବାଚନକୁ ହାତରେ ମାତ୍ର ଆଉ ବର୍ଷଟିଏ ଥିବାବେଳେ ଧର୍ମେନ୍ଦ୍ରଙ୍କ ମିଶନ କେତେ ସଫଳ ହେଉଛି ଓ ଲୋକେ ତାଙ୍କୁ କେତେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।